ପିଆଜ କନ୍ଦେଇ ସାରିଲାଣି, ଆଳୁ ବି କନ୍ଦେଇବାକୁ ଯାଉଛି। ଆଳୁ ଓ ପିଆଜ ବିନା ରୋଷେଇ କଳ୍ପନା କରାଯାଇପାରେ ନା। ଏବେ ଏହି ଦୁଇଟି ସାମଗ୍ରୀ ହୋମ୍ ବଜେଟକୁ ବିଗାଡ଼ି ସାରିଲାଣି। ଆଳୁ ଦାମ ପିଆଜ ଭଳି ଆଗକୁ ଆହୁରି ବଢ଼ିବ ବୋଲି ଆଶଙ୍କା ପ୍ରକାଶ ପାଉଛି। ତେବେ ଆଳୁ ଦର ବଢ଼ିବା ପଛରେ କିଏ ଅଛନ୍ତି, ଏହାକୁ ନେଇ ଆଜିର ନନ୍ଦିଘୋଷ ଏକ୍ସଟ୍ରା ଦଲାଲଙ୍କ ଆଳୁ ଦୋଷ। ନମସ୍କାର, ମୁଁ ଶକ୍ତି ଆଉ ଆପଣଙ୍କୁ ଦେଖାଉଛି ନନ୍ଦିଘୋଷ ଏକ୍ସଟ୍ରା। କୁହାଯାଏ ନେତାଙ୍କ ଠାରୁ ବାବୁ ସମସ୍ତେ ଚାହାନ୍ତି ଗୋଟେ ଭଲ ଦୁର୍ଭିକ୍ଷ। ଦୁର୍ଭିକ୍ଷ ହେଲେ ଯୋଜନା ହେବ, ଯୋଜନା ହେଲେ ଦୁଇ ପଇସା ବାଟ ମାରଣା ହେବ। ଯେମିତି ଦୁର୍ଭିକ୍ଷ ଭଳି ପ୍ରାକୃତିକ ଆପଦା ନେତା ବାବୁଙ୍କ ପାଇଁ ବରଦାନ, ସେମିତି କୃତ୍ରିମ ଅଭାବ ବ୍ୟବସାୟୀଙ୍କ ପାଇଁ ବର। ଅଦିନିଆ ବର୍ଷା ଯଦି ଫସଲର 10% ହାନି କରେ, ତେବେ ସିଣ୍ଡିକେଟ୍ ଦର କେତେ ପ୍ରତିଶତ ବଢ଼ାଇପାରେ ତାହା ପିଆଜ ଦାମରୁ ଜଣାପଡ଼ୁଛି। ପିଆଜ ସହ ଏବେ ଆଳୁ ବି ଲାଇନ୍ ଉପରକୁ ଆସିଲାଣି। କିଛି ଦିନ ଗଲେ ଆଳୁ ପିଆଜ ସାଙ୍ଗ ହୋଇ କାହା ଦାମ ଅଧିକ ହେବ ତାକୁ ନେଇ ରେସ୍ ଲଗାଇବେ, ଆଉ ଆପଣଙ୍କ କିଚେନରେ ଏମାନଙ୍କ ଉପସ୍ଥିତି କମିବାରେ ଲାଗିବ। ତେବେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଆଳୁ ଉତ୍ପାଦନ ଏବଂ ମହଜୁଦ ପ୍ରଭାବିତ ହୋଇନଥିଲେ ମଧ୍ୟ ଦର ବୃଦ୍ଧି ପାଉଛି, ଯାହାକୁ ନେଇ ଖାଉଟି ଅସନ୍ତୋଷ ବୃଦ୍ଧି ପାଉଛି। ଏହି ଆଳୁ ଦର ବୃଦ୍ଧି ପାଇଁ ସିଧାସଳଖ ଭାବେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରାଯାଉଛି। କୃଷି ସମୀକ୍ଷକଙ୍କ ମତାମତ ଅନୁଯାୟୀ ଅସାଧୁ ବ୍ୟବସାୟୀଙ୍କ କବଳରୁ ଦେଶର ଚାଷୀ ଓ ଖାଉଟିଙ୍କୁ ସୁରକ୍ଷା ଦେବାକୁ 1955 ମସିହାରୁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ରହିଥିଲା। ଏହି ଆଇନ ବଳରେ ରାଜ୍ୟ ସରକାରମାନେ ଏସବୁ ସାମଗ୍ରୀକୁ ବିପୁଳ ପରିମାଣରେ ଜମା ରଖୁଥିବା ଅଥବା ମନଇଚ୍ଛା ଦରରେ ବିକ୍ରି କରୁଥିବା ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କ୍ଷମତା ଥିଲା। କିନ୍ତୁ ନିକଟରେ କେନ୍ଦ୍ର ସରକାର ଆଣିଥିବା ତିନୋଟି କୃଷି ଆଇନ ଅନ୍ତର୍ଗତ ଏହି ଆଇନରେ ଯେଉଁ ସଂଶୋଧନ କରିଛନ୍ତି, ସେଥିରେ ଆଳୁ, ପିଆଜ, ଡାଲି, ଖାଇବା ତେଲ ପରି ସାମଗ୍ରୀଗୁଡ଼ିକୁ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ହଟେଇ ଦିଆଯାଇଛି, ଯାହା ଏକ ଜନତା ବିରୋଧୀ ପଦକ୍ଷେପ। ଫଳରେ ଏସବୁ ସାମଗ୍ରୀକୁ ମନଇଚ୍ଛା ଜମା ରଖିବାକୁ ତଥା ମନଇଚ୍ଛା ଦରରେ ବିକ୍ରି କରିବାକୁ ଆଗରୁ ଥିବା ପ୍ରତିବନ୍ଧକ ହଟିଯାଇଛି। ନୂଆ ଆଇନ ଫଳରେ ବଡ଼ ବ୍ୟବସାୟୀ କମ୍ପାନୀମାନେ ନିଜର ବିପୁଳ ପୁଞ୍ଜି ବଳରେ ଏସବୁ ସାମଗ୍ରୀକୁ ଚାଷୀମାନଙ୍କଠାରୁ ଶସ୍ତାରେ କିଣି ତାକୁ ଗୋଦାମରେ ମନ ଇଚ୍ଛା ଜମା କରି ଏବଂ ଆକାଶ ଛୁଆଁ ଦରରେ ବିକ୍ରି କରୁଥିବା ଅଭିଯୋଗ ହେଉଛି। ହେଲେ ଆଇନରେ ଆସିଥିବା ପରିବର୍ତ୍ତନ ଦ୍ୱାରା ରାଜ୍ୟ ସରକାରମାନଙ୍କ କ୍ଷମତାକୁ ହ୍ରାସ କରିଦିଆଯାଇଛି। ଏହାଦ୍ୱାରା ରାଜ୍ୟ ସରକାରମାନେ କୌଣସି ଆଇନଗତ ପଦକ୍ଷେପ ନେବାକୁ ସମର୍ଥ ହେବେ ନାହିଁ। ଉଦାହରଣ ଭାବେ ଉତ୍ତରପ୍ରଦେଶକୁ ନିଆଯାଉ। ଦେଶର ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶ। ଏହାର ଉଦ୍ୟାନ କୃଷି ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ 30.56 ଲକ୍ଷ ଟନ୍ ଆଳୁ କେବଳ ଉତ୍ତରପ୍ରଦେଶରେ ମହଜୁଦ ରହିଛି। ସେଥିରୁ 8 ଲକ୍ଷ ମଞ୍ଜି ପାଇଁ ରହିଥିବା ବେଳେ ବାକି 22 ଲକ୍ଷ ଟନ୍ ଖାଉଟି ବଜାର ପାଇଁ ରଖାଯାଇଛି। ତେବେ ଆଗକୁ ନଭେମ୍ବରରେ ଆଳୁର ନୂଆ ଫସଲ ଆସିବାକୁ ଯାଉଛି। ଏହି ଫସଲ ଆସିବା ବେଳକୁ ବର୍ତ୍ତମାନ ଗଚ୍ଛିତ ଥିବା ଆଳୁ ପରିମାଣରୁ ମାତ୍ର 10 ଲକ୍ଷ ଟନ୍ ସରିଥିବ। ସେହିପରି ଚଳିତ ବର୍ଷ ଦେଶରେ ଆଳୁ ଉତ୍ପାଦନ 52.52 ମିଲିୟନ ଟନ୍ ଉତ୍ପାଦିତ ହେବ ବୋଲି ଗତ ଜାନୁଆରୀରେ ଆକଳନ କରାଯାଇଥିଲା। ଏଥିରୁ 6 ମିଲିୟନ ଟନ୍ ବୀଜ ବାବଦକୁ 2.80 ଆଳୁ ପ୍ରକ୍ରିୟାକରଣ ବାବଦରେ ବିନିଯୋଗ ହେବ। 6 ଲକ୍ଷ ଟନ୍ ଆଳୁ ରପ୍ତାନୀ ମଧ୍ୟ କରାଯିବ। ଏହିପରି ଭାବେ 37 ମିଲିୟନ ଟନ୍ ଆଳୁ ଆବଶ୍ୟକ ହେବ। ତେବେ ଆବଶ୍ୟକତା ଠାରୁ ଅଧିକ ଆଳୁ କେବଳ ୟୁପିରେ ମହଜୁଦ ଅଛି। ତେଣୁ ଆଳୁ ଉତ୍ପାଦନ ହେଉଥିବା ଅନ୍ୟ ରାଜ୍ୟ ପରିମାଣକୁ ମିଶାଇଲେ ଏହା ଦେଶ ପାଇଁ ଯଥେଷ୍ଟ ବୋଲି ପ୍ରତୀୟମାନ ହେଉଛି। କିନ୍ତୁ ଉତ୍ତରପ୍ରଦେଶରେ ଆଳୁ ଦାମ 40ରୁ 45 ଟଙ୍କା ହୋଇଗଲାଣି। ଏହାର କାରଣ ଖୋଜିବାକୁ ଜିନିୟସ୍ ହେବାକୁ ପଡ଼ିବ ନାହିଁ। ଏହା ପଛରେ ରହିଛି ଲାଭଖୋର ମନୋଭାବ। ଅଧିକ ଲାଭ ପାଇଁ କିଛି ବ୍ୟବସାୟୀ ଏବେ ଶୀତଳ ଭଣ୍ଡାରରୁ ଆଳୁ କାଢ଼ୁନାହାନ୍ତି। ଏମିତିକି ସେମାନେ ଉତ୍ତରପ୍ରଦେଶ ସରକାରଙ୍କ ଆଦେଶକୁ ବି ମାନୁନାହାନ୍ତି। ସରକାର କହୁଛନ୍ତି ଯଥେଷ୍ଟ ଆଳୁ ଶୀତଳ ଭଣ୍ଡାରରେ ଅଛି, ତାକୁ ବଜାରକୁ ଛାଡ଼ ଦାମ କରି, କିନ୍ତୁ ଦଲାଲ ଓ ବଡ଼ ବ୍ୟବସାୟୀ ଛାଡ଼ିବାକୁ ମନା କରୁଛନ୍ତି। ଏମିତିକି ନିକଟରେ ଉତ୍ତରପ୍ରଦେଶର ଆଳୁ ଚାଷୀଙ୍କ ମହାପଞ୍ଚାୟତ ହୋଇଥିଲା। ସେଥିରେ ବିଜେପିର ଜଣେ ନେତା ଯୋଗଦେଇ ଆଳୁ ଏବେ ଛାଡ଼ିବୁ ନାହିଁ ବୋଲି ଘୋଷଣା କରିଛନ୍ତି। ଏଇଥିରୁ ଜଣାପଡ଼ୁଛି ଆଳୁ ଦର କାହିଁକି ବଢ଼ୁଛି ଓ ଆଗକୁ କାହିଁକି ଆହୁରି ବଢ଼ିବ। ବଡ଼ କଥା ହେଲା, କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ଦ୍ୱାରା ରାଜ୍ୟ ସରକାରଙ୍କ ହାତ ବନ୍ଧା। ଅତ୍ୟାବଶ୍ୟକ ସାମଗ୍ରୀରୁ ଆଳୁ ବାଦ ପଡ଼ିବାରୁ ମହଜୁଦକାରୀଙ୍କ ବିରୋଧରେ ରାଜ୍ୟ ସରକାର ଚାହିଁଲେ ମଧ୍ୟ କିଛି ପଦକ୍ଷେପ ନେଇପାରିବେ ନାହିଁ।
ଯାହାର ସିଧା ପ୍ରଭାବ ଆପଣଙ୍କ ପ୍ଲେଟ୍ ଓ ପର୍ସ ଉପରେ ପଡ଼ିବ। ପର୍ସରେ ଧନର ଅଭାବ କାରଣରୁ ପ୍ଲେଟ୍ରୁ ଆଳୁ ଓ ପିଆଜ ଗାୟବ ହେବ। ତେବେ ନନ୍ଦିଘୋଷ ଏକ୍ସଟ୍ରାରେ ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏକ୍ସଟ୍ରା ଜ୍ଞାନ ବାଣ୍ଟନ୍ତୁ।